ସମବାୟ କେନ୍ଦ୍ରରେ ଆଜି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦେଖାଇଥିବା ବେଳେ ଆଜି ବିଭିନ୍ନ ଟିଭି ସାମ୍ବାଦିକ ଏବଂ ପତ୍ରପତ୍ରିକା ସାମ୍ବାଦିକ ଏବଂ ୟୁଟ୍ୟୁବ୍ ସାମ୍ବାଦିକମାନେ ଆଜି ଧାରଣା ଦେଇଛନ୍ତି। ଚାଲନ୍ତୁ ଯାଇ ବୁଝି ପଚାରିବା କ'ଣ କହୁଛନ୍ତି ଆମର ସମାଜର ସାମ୍ବାଦିକ ବୁଲୁ ଭାଇ, କ'ଣ କହିବେ?
ନାଇଁ, ସେଣ୍ଟ୍ରାଲ ବ୍ୟାଙ୍କ ଆସ୍କା, ଯେଉଁଟା ଆମ ଆସ୍କା କୋର୍ଟ ପାଖରେ ଅଛି, ଆଜି ତାଙ୍କର କୋର୍ କମିଟି ମିଟିଂ ହେଉଥିଲା। କେତେକ ଡାଇରେକ୍ଟର ସଭାପତି ଯେଉଁ ବିଭିନ୍ନ ନିଷ୍ପତ୍ତି ବ୍ୟାଙ୍କର ଭୁଲ କରୁଛନ୍ତି, ତାର ପ୍ରତିବାଦ ଆମେ କରିବୁ, ଆପଣମାନେ ନିଶ୍ଚିତ ଆସନ୍ତୁ ବୋଲି ଡାକିଥିଲେ। ଏତିକି ବେଳେ ଆମର ସମସ୍ତ ସାମ୍ବାଦିକ ପହଞ୍ଚିଥିଲେ। ପହଞ୍ଚିବା ପରେ ବାରଣ କରିଥିଲେ ଗେଟ୍ରେ କିଛି କର୍ମଚାରୀ। ଏହାପରେ ପରେ ସଭାପତିଙ୍କୁ ଆମ ସାମ୍ବାଦିକମାନେ ଅନୁରୋଧ କରିଥିଲେ। କରିଥିଲା ପରେ ହଠାତ୍ ଉତ୍କ୍ଷିପ୍ତ ହୋଇ, ତମକୁ ମୁଁ ଡାକିନି, ତମେ କିଏ, ତମେ ଏଇଠୁ ଚାଲ, ସମସ୍ତ ପ୍ରକାର ଅଶ୍ଳୀଳ ଭାଷାଠୁ ଯେଉଁ ପ୍ରୟୋଗ କରିକି ସିଏ ଧମକ ଚମକ ଦେଲେ, ନିଶ୍ଚିତ ଭାବେ ଆମେ ଦୁଃଖିତ, ମର୍ମାହତ। ଏଇଥିପାଇଁ ଆମେ ଶୃଙ୍ଖଳିତ ଭାବେ ସେଣ୍ଟ୍ରାଲ ବ୍ୟାଙ୍କର ବର୍ତ୍ତମାନ ମିଟିଂ ଚାଲିଛି, ତା ସତ୍ତ୍ୱେ ଆମେ ଆଜି ଗେଟ୍ରେ ଶୃଙ୍ଖଳାରେ ବସିଛୁ ଯେ ନିଶ୍ଚିତ ଭାବେ ଏ କାହିଁକି ଏମାନେ ଗଣପ୍ରତିନିଧିମାନଙ୍କୁ ଏତେ ଅଣଦେଖା ଏବଂ ଏତେ ଅଶ୍ଳୀଳ ଭାଷା, ଏତେ ବ୍ୟବହାର ଖରାପ କରିବା ଏବଂ ବ୍ୟାଙ୍କରେ ଭୟଙ୍କର ଭାବେ ଯେଉଁ ଦୁର୍ନୀତିଠୁ ଆରମ୍ଭ କରିକିରି ଯେଉଁ ଡାଇରେକ୍ଟର ମିଟିଂଠୁ ଆରମ୍ଭ କରି ସମସ୍ତ ପ୍ରକାର ଅସୁବିଧା ହେଉଛି, ତାର ପ୍ରତିବାଦରେ ଆଜି ଆମେ ବସିଛୁ। ଏ ଧାରଣାରେ ବସିବା ପାଇଁ ବାଧ୍ୟ।
ପଚାରିବା ସେ ଭାଇ କ'ଣ କହୁଛନ୍ତି, କ'ଣ କହିବେ ଭାଇ ଆଜି?
ବର୍ତ୍ତମାନ ମିଟିଂ ଚାଲିଲା, କୋର୍ ମିଟିଂ ଚାଲିଥିଲା। ସେ କୋର୍ ମିଟିଂରେ ସବୁ ସାମ୍ବାଦିକ ପହଞ୍ଚିଥିଲେ। ଡାଇରେକ୍ଟର ମାନେ ଆମକୁ ଡାକିଥିବା ଯୋଗୁଁ ସେ ଭିତରେ ଡାଇରେକ୍ଟ ସଭାପତି ଆମକୁ ଫୋନ୍ ଡାଇରେକ୍ଟ କହିଲେ ଯେ ତୁମକୁ ଆମେ ଡାକିନୁ, ସେଥିପାଇଁ ଆମକୁ ଖରାପ ବ୍ୟବହାର କରିଛନ୍ତି।
ଧୀରେ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଜନପ୍ରତିନିଧି କଥା କୁହାଯାଉ କିମ୍ବା ସରକାରୀ କର୍ମଚାରୀମାନେ ଯେଉଁ ଧରଣର ବ୍ୟବହାର କରୁଛନ୍ତି, ତାହା ସହଜରେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ତେଣୁ ତାର ପ୍ରତିବାଦ ନେଇ ଆଜି ଆସିକା ସମସ୍ତ ସାମ୍ବାଦିକମାନେ କେନ୍ଦ୍ରୀୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେଉଁ ସଭାପତି ଯିଏ ଅଛନ୍ତି, ସେ ଯେଉଁ ପ୍ରକାର ତାଙ୍କର କଦର୍ଯ୍ୟ ବ୍ୟବହାର ଥିଲା, ତାହା ନିଶ୍ଚିତ ରୂପେ ନିନ୍ଦନୀୟ। ତାକୁ ନିନ୍ଦା କରି ଆମେ ଆଜି ଏଠାରେ ଧାରଣା।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।